ପ୍ରସାଦ, ମହାପ୍ରଭୁଙ୍କ ପ୍ରସାଦ ମିଳୁଛି, ଯେଉଁଟାକି ସବୁଆଡ଼େ ଆପଣ ଦେଖିଥିବେ ଗଜା, ମିଠା, ଛେନା ସବୁ ଟାଇପ୍ର ଭୋଗ ହେଉଛି, କିନ୍ତୁ
ଆଜି ଆମେ ସବୁ ଆସିଛୁ।
କୋଉଠି ପହଞ୍ଚିଲୁ ଆମେ ଏବେ?
ନବଦ୍ୱୀପ। ଏବେ ମାୟାପୁର ଯିବାକୁ ଟାଇମ୍ ଅଛି।
ଗେଲି ଦେଖ, ଏଠି କେତେ ଆରାମସେ ଚିଲ୍ କରୁଛି। ଗେଲି, ହାଏ। ଏ ସମୟରେ ଟିକେ ରେଷ୍ଟ ନେବୁ, ତାପରେ ଆମେ କିଛି ସମୟ ପରେ ବାହାରିବୁ। ବହୁତ ଏଇଟା ହେଉଛି ନବଦ୍ୱୀପ ଷ୍ଟେସନ। ତାପରେ ଆମେ ସେଇଠୁ ଏଇଠୁ ବାହାରୁ ଆମେ ଅଟୋ କରିକି ଯିବୁ। ତାପରେ ଆପଣମାନେ ଦେଖିବେ ଆଗକୁ କ'ଣ ହେଉଛି। ଗେଲି, ହାଏ।
ହାଇ, ଆପଣମାନେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କର। ବାଏ।
ମାୟାପୁର ଇସ୍କନ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ ପାଖାପାଖି। ଏଠି ଖାଇବା ସୁବିଧା ଅଛି, ଗଜା ବି କେତେ ଭେରାଇଟିଜ୍ର। କେତେ ବ୍ୟାଗ୍, ଖାଲି ବ୍ୟାଗ୍ର ଭେରାଇଟିଜ୍ ଅଛି। ଭାଇନି ମା ଦୁଇ ଜଣ।
ଯେହେତୁ ଆମ ଭାଇ ଆମକୁ ଚୈତନ୍ୟ ଲଗେଇ ଦେଇଛନ୍ତି, ଏବେ ଭକ୍ତି ଭାବ ବଢ଼ି ଯାଉଛି ଆମଙ୍କର ଶ୍ରୀ ଚୈତନ୍ୟଙ୍କର।
ରାଧେ ରାଧେ।
ରାଧେ ରାଧେ। ଏବେ ଆମେ ପହଞ୍ଚି ଯାଇଛୁ
ମାୟାପୁର ମନ୍ଦିରରେ। ମାୟାପୁରରେ ବହୁତ ଟାଇପ୍ର ଏଇଠି ମଠ ବି ଅଛି, ଭିତରେ ଦୋକାନ ବି ବହୁତ କିଛି। ଆଉ ଏଇଠି ଦେଖନ୍ତୁ ଇସ୍କନ। ଏଇ ଟେମ୍ପଲଟା ବନେଇବା ପାଇଁ ବହୁତ ବର୍ଷ ଲାଗିଥିଲା। ଯେହେତୁ କି ମୁଁ ଆସିଥିଲି 2012 କି 13ରେ ଆସିଥିଲି, ତାପରେ କାମ ସେଇଠି ଚାଲୁଥିଲା, ବଟ୍ ଏବେ ମୁଁ ଏତେ ବର୍ଷ ପରେ ଆସିଲି, ଏବେ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି। ଆଉ ଏଠି ଆହୁରି କାମ ଚାଲିଛି ତାର। ଆଉ ଏତେ ବଢ଼ିଆ ଲାଗୁଛି ମୋତେ, ସତରେ ବହୁତ ଭଲ ଲାଗୁଛି। ଏତେ ବର୍ଷ ପରେ ମୁଁ ଆସିଲି। Really so glad and thank you so much ଭଗବାନ, ମୋତେ ଏତେ ସୁନ୍ଦର ଜାଗାକୁ ଆଣିଥିବାରୁ, ତୁମ କୃପା ମୋ ଉପରେ ଏମିତି ରଖିଥିବାରୁ। Thank you so much Krishna. Jay Shrikrishna. Radhe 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 Radhe. ପହଞ୍ଚି ସାରିଛୁ, ଦେଖନ୍ତୁ।
ଆପଣ ଏଇଟା ଦେଖିପାରନ୍ତି, ଏଇଟା ହେଉଛି ଇସ୍କନ। ଆପଣ ଭାରତର ପ୍ରଥମ ମନ୍ଦିର ଏମିତି ଦେଖିପାରିବେ, ଯାହାକି ଭୋଗ ହେଉଛି, ପ୍ରସାଦ ହେଉଛି ଏଇ କେକ୍, ଯାହାକି ଆମେ ଜୁମ୍ କରିକି ଦେଖିପାରିବ। ଏଇ ତଳେ ଯେଉଁ କେକ୍ ଅଛି, ଏଇଟା ହେଉଛି ପ୍ରଭୁଙ୍କର ଭୋଗ। ଏଇଟା ହେଉଛି ଇସ୍କନ, ଭାରତର ପ୍ରଥମ ମନ୍ଦିର ଏପରି, ଯାହାକି ଭୋଗ ପ୍ରସାଦରେ ହେଉଛି କେକ୍, ସେଇଟା ବି ଇଣ୍ଡିଆରେ।
ମଠଟା ସୁନ୍ଦର। ଏଠି ବସିବା ପାଇଁ ଲୋକମାନେ ସବୁ ସୁବିଧା ବନା ହେଇଛି। ବଢ଼ିଆ, ଭେରି ବ୍ୟୁଟିଫୁଲ୍। ବହୁତ ବହୁତ ସୁନ୍ଦର ଜାଗାଟା।
ବୃନ୍ଦାବନ, ମଥୁରା, କୃଷ୍ଣଙ୍କର ଯେମିତି ଗୋଟେ ଲୀଳା, ଗୋଟେ ଜାଗା, ସେମିତି ଜାଗା ହେଉଛି ମାୟାପୁର। ଶ୍ରୀକୃଷ୍ଣଙ୍କର ଲୀଳା ଆଉ ଚୈତନ୍ୟଙ୍କର ବହୁତ କିଛି ଅଛି ଏଠି, ଯେଉଁଟାକି ଏଠି ଚୈତନ୍ୟ ଶ୍ରୀକୃଷ୍ଣଙ୍କର ବାଣୀ ପ୍ରଚାରଣ କରୁଥିଲେ। ଦେଖନ୍ତୁ, ଏଠି ଚୈତନ୍ୟର କେତେ ପ୍ରକାର ମୂର୍ତ୍ତି ଷ୍ଟାଚୁ ହିସାବରେ ଟେମ୍ପଲ୍ ଉପରେ ବନା ହେଇଛି। ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ଏଇଠି ସବୁ ବ୍ୟାଗ୍। ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁ ଆସି ଓଡ଼ିଆ ମଠରେ। ଶ୍ରୀକୃଷ୍ଣଙ୍କର ଏଇଟା ହେଉଛି ଗୋଟେ ଅଲଗା ମଠ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଅଛି ଜାଗାଟା, ବହୁତ ଶାନ୍ତିପୂର୍ଣ୍ଣ ଲଜ୍ଟା ବି। ତ ଗେଲି ଏଠି ବହୁତ ଏନ୍ଜୟ କରୁଛି ବଢ଼ିଆରେ ତା ବ୍ୟାଗ୍ ସାଙ୍ଗରେ ମିଣ୍ଟୁ। ଚାଲ ଦେଖିବା, ଆଗକୁ ଯିବା, ଚାଲନ୍ତୁ ଦେଖିବା।
कृष्णा हरे कृष्णा कृष्णा कृष्णा। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूरन कीजे काज। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूरन कीजे काज। मन मंदिर में सजे बिहारी, मनमोहन तेरी छवि अति प्यारी। मन मंदिर में सजे बिहारी, मनमोहन तेरी छवि अति प्यारी। बंसी बजैया, रास रचैया, तारन हार मेरे तुम ही केवैया। तुमसे बड़ा कहाँ कौन कन्हैया। श्री कृष्ण गोविंद हरे मुरारे, हे नाथ नारायण वासुदेव।
କୃଷ୍ଣ ଚୈତନ୍ୟ ମଠ। ପ୍ରଭୁ ନିତ୍ୟାନନ୍ଦ ଦୈତ୍ୟ ଗଦାଧାରୀ।
ହଁ ଦିଦି, ଏଇଟା ଦେଖିବା ଚାଲ, ଏଇଟା ମସ୍ତ ହବ, ଦଶ ଅବତାରର ଇଏ।
ହେ ରାଧେ ରାଧେ ରାଧେ। ଏ ମା, జోడేసుకొని వచ్చేసాం మనం। ଏଇଟା ଅଛି ଶ୍ରୀ ଗୋପୀନାଥ ଗୌଡ଼ିଆ ମଠ। ଦେଖନ୍ତୁ, କେତେ ତୁଳସୀ ଗଛ ଅଛି, କୃଷ୍ଣଙ୍କର ଅତି ପ୍ରିୟ ତୁଳସୀ ମନ୍ଦିର। ମନ୍ଦିରରେ କେତେ ପ୍ରକାର ସବୁ ଅଛି। ଏଠି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି କେତେ ପ୍ରକାରର ମଠ ଅଛି। ମାୟାପୁରୀର ମାୟାନଗରୀ, ସବୁ ଜାଗାରେ ମାୟାର ଚାଲିଛି, କୃଷ୍ଣଙ୍କର ମାୟା, ସବୁ କୃଷ୍ଣଙ୍କର ଲୀଳା। ଏତେ ସୁନ୍ଦର ସୁନ୍ଦର ମଠ ଗୁଡ଼ିକ, ସେଥିରେ ବହୁତ ଲୋକ ଏଠି ଶାନ୍ତି ଅନୁଭବ କରିକି ଆସନ୍ତି। ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ରୂପାନ୍ତର ଭଜନ ଆଶ୍ରମ, ଶ୍ରୀ ରାଧା ଶ୍ୟାମ ସୁନ୍ଦରମ ଜୀଉ ମନ୍ଦିର। ଏଇଟା ବହୁତ ସୁନ୍ଦର, କେତେ ବଢ଼ିଆ ଅଛି। ଏଠି ହନୁମାନଙ୍କ ପ୍ରତିମା ବି ଅଛି, ପୂଜା ପାଉଛନ୍ତି। ରାଧେ କୃଷ୍ଣ, ରାଧେ କୃଷ୍ଣ ଅଛନ୍ତି। ଶ୍ରୀକୃଷ୍ଣ। ନମ କର ଗେଲି। ହଁ, ଟାଇମିଂ ରଖାଯାଇଛି, ଷ୍ଟ୍ରକ୍ଚର ବି। ଏଠି ମ୍ୟାପ୍ ଦେଖି ତମେ ଆରାମସେ ନିଜର ବୁଲି ପାରିବ ୱିଦାଉଟ୍ ଏନି କୌଣସି ରେଷ୍ଟ୍ରିକ୍ସନ୍। ବହୁତ ସୁନ୍ଦର ମାୟାପୁର, ମାୟାନଗରୀ, ଅତି ସୁନ୍ଦର। ଏଠି ଦେଖନ୍ତୁ ସମସ୍ତେ ଜୋ ଜୋ।
କେତେ ସୁନ୍ଦର ହେଇଛି ଗୋବର୍ଦ୍ଧନ ପର୍ବତ। ଗାଳି ନ କରନ୍ତୁ। ଲିଲି, ବାଇ କରିଦିଅ।
ବାଇ।
ଆମେ ଏବେ ଘରକୁ ବାହାରିଲୁଣୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗେଲି, କହିଦିଅ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
Thank you. Jay Jagannath, Radhe Radhe.
Radhe Radhe.